କୁହାଯାଏ, ସଙ୍ଗୀତ ମଣିଷକୁ ସଦାସର୍ବଦା ଅବସାଦମୁକ୍ତ କରାଇଛି। ହେଲେ ଆଜିକାଲି ସଙ୍ଗୀତଜ୍ଞଙ୍କର ଚିନ୍ତାଧାରା, କଣ୍ଠଶିଳ୍ପୀଙ୍କର ଓଭର କନଫିଡେଣ୍ଟ ପାଇଁ ଭଦ୍ର ସମାଜ ସଙ୍ଗୀତ ଶୁଣିବାକୁ ନେଇ ଏବେ ଚିନ୍ତାରେ। ନିକଟରେ ଏଭଳି ଏକ ଗୀତ ରିଲିଜ୍ ହୋଇଛି, ଯାହା ଅଶ୍ଳୀଳତାର ସବୁ ସୀମା ପାର କରିଯାଇଛି। କଟକ ଜିଲ୍ଲା ଚୌଦ୍ୱାର ଥାନାରେ କଣ୍ଠଶିଳ୍ପୀ ବାପୁ ପଣ୍ଡାଙ୍କ ନାଁରେ ଏବେ ଅଭିଯୋଗ ଆସିଛି। ବାଲେଶ୍ୱରର ବାପୁ ପଣ୍ଡା ଗାଇଥିବା ଏକ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ଅଭିଯୋଗର ଫର୍ଦ୍ଦ ଏବେ ବଢ଼ି ବଢ଼ି ଚାଲିଛି।
ହେ ଶଳା ପ୍ରେମ ଗୋଟେ କୀଡ଼ା, ହେ ଶଳା ପ୍ରେମ ଗୋଟେ କୀଡ଼ା।
ବାପୁ ପଣ୍ଡାଙ୍କ ନାଁରେ ଜାତୀୟ ମାନବ ଅଧିକାର କାଉନସିଲ ଓ ଆଦିଶକ୍ତି ଯୁବ ପରିଷଦ ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ପତ୍ରରେ ଗୀତ ଗାଇଥିବା ବାପୁ ପଣ୍ଡା, ଗୀତିକାର, ସଙ୍ଗୀତକାର ଓ ସଂଯୋଗକାରୀଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ଏହା ସହିତ ଓଡ଼ିଶାରେ ଏକ ସେନ୍ସର ବୋର୍ଡ ସ୍ଥାପନ ପାଇଁ ଦାବି ବି ଜୋର ଧରିଛି।
ଆମେ ଥାନାକୁ ଆସିଥିଲୁ। ବାଲେଶ୍ୱରର ଯେଉଁ ଗାୟକ ବାପୁ ପଣ୍ଡା ଏକ ଗୀତ ଗାଇଛନ୍ତି, ଯାହାକି ଯେଉଁ ଗୀତର ଷ୍ଟାର୍ଟିଂରୁ ହିଁ ଅଶ୍ଳୀଳ ଭାଷାରେ ଗାଇଛନ୍ତି ଏବଂ ତାଙ୍କର ଯେଉଁ ଭାବଭଙ୍ଗୀରେ ସେ ଗୀତ ଗାଉଛନ୍ତି, ତାହା ବହୁତ ମନକୁ ଆଘାତ ଦେଉଛି ଏବଂ ଘୃଣା ବି ଲାଗୁଛି। ତ ଆଜିକାଲି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଅନଲାଇନରେ, ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି। ତ ସେମାନେ ମଧ୍ୟ ଏ ଭିଡ଼ିଓ ନିଶ୍ଚୟ ଦେଖିଥିବେ ଏବଂ ତାଙ୍କ ଉପରେ କୁପ୍ରଭାବ ପଡ଼ିଥିବ। ଆମେମାନେ ଯେଉଁ ଡିଜିଙ୍କି ଦେଲୁ ଚୌଦ୍ୱାର ଥାନା ଆଇସିଙ୍କ ଜରିଆରେ ଯେ ତୁରନ୍ତ ସେ ଗାୟକ ଯେ ବାପୁ ପଣ୍ଡା ଏବଂ ଯିଏ ମ୍ୟୁଜିକ୍ କମ୍ପୋଜର, ଯିଏ ଗୀତିକାର ଏବଂ ଯିଏ ଷ୍ଟୁଡ଼ିଓରେ ଯେଉଁଠି ରେକର୍ଡ଼ିଂ ହେଇଛି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଗୀତଟିକୁ ବ୍ୟାନ୍ କରାଯାଉ।
ଏଇ ମୋବାଇଲରେ ବାପୁ ପଣ୍ଡା ନାମକ ବ୍ୟକ୍ତି ବାଲେଶ୍ୱରର ମୋବାଇଲରେ ଯେଉଁ ଗୀତ ଭାଇରାଲ କରି ଛାଡ଼ିଛନ୍ତି, ଆଜି ଆମର କରୋନାର କଷାଘାତରେ ପିଲାମାନେ ଘରୁ ବାହାରି ପାରୁନାହାନ୍ତି, ମୋବାଇଲରେ ପାଠ ପଢ଼ୁଛନ୍ତି। ତେଣୁ ତାଙ୍କୁ ମୋବାଇଲରେ ସେ ବିଭିନ୍ନ ପ୍ରକାର ଡିଷ୍ଟର୍ବ ହେଉଛନ୍ତି। ତେଣୁ ସମାଜକୁ ଏଇ ଯେଉଁ ବାର୍ତ୍ତା ଆସୁଛି, ସେଥିପାଇଁ ଆମେ ବହୁତ ଦୁଃଖ ଅନୁଭବ କରୁଛୁ ଏବଂ ଦୃଢ଼ ଭାବେ ଏହାକୁ ନିନ୍ଦା କରୁଛୁ। ତେଣୁ ଆଜି ଆମେ ଆମର ଚୌଦ୍ୱାର ଥାନା ଆଇଆଇସିଙ୍କ ମାଧ୍ୟମରେ ଡିଜିଙ୍କ ପାଖକୁ ଗୋଟେ ଦାବିପତ୍ର ଦେଇଛୁ ଯେ ଯିଏ ଏଇ ଗୀତ ରେକର୍ଡ଼ିଂ କରିଛନ୍ତି, ମ୍ୟୁଜିକ୍ ସଂଯୋଜନ କରିଛନ୍ତି, ଯେଉଁ ଷ୍ଟୁଡ଼ିଓରେ ହେଇଛି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବର୍ତ୍ତମାନ ଛାତ୍ରଛାତ୍ରୀ ଅନଲାଇନରେ କ୍ଲାସ୍ କରୁଛନ୍ତି। ସେମାନେ ସଦା ସର୍ବଦା ମୋବାଇଲରେ ରହୁଛନ୍ତି। ଭାଇରାଲ ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏବଂ ଏଭଳି ଗୀତ ବି ଭାଇରାଲ ହୋଇ ପିଲାଙ୍କ ପାଖରେ ପହଞ୍ଚୁଛି, ଯାହା ଛୋଟ ପିଲାଙ୍କର ମାନସିକ ବିକାଶକୁ ପ୍ରଭାବ ପକାଇବ ବୋଲି ଦାବି ଧରିଛି ଏବଂ ଯାହାକୁ ନେଇ ନିନ୍ଦା ବି କରାଯାଉଛି। ଏନେଇ ଡିଜିଙ୍କ ଉଦ୍ଦେଶ୍ୟରେ ଚୌଦ୍ୱାର ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ଏଭଳି ଗୀତ ଲେଖିଥିବା, ତାକୁ ସ୍ୱର ଦେଇଥିବା ଏବଂ ଗୀତକୁ ଗାଇଥିବା ବ୍ୟକ୍ତିଙ୍କ ବିରୋଧରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। ଚୌଦ୍ୱାରରୁ ଆମ ରିପୋର୍ଟର ପଦ୍ମଲାଭ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏଭଳି ସଙ୍ଗୀତ ସମାଜ ଉପରେ କିଭଳି କୁପ୍ରଭାବ ପକାଇବ, ଆପଣ କ'ଣ ଚିନ୍ତା କରୁଛନ୍ତି? ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ସଙ୍ଗୀତ ଦ୍ୱାରା ସମାଜକୁ ସୁବାର୍ତ୍ତା ଦିଆଯାଇପାରେ, କିନ୍ତୁ ଏହି ସଙ୍ଗୀତରେ କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି କଣ୍ଠଶିଳ୍ପୀ ଏବଂ ତାଙ୍କର ବଡି ଲାଙ୍ଗୁଏଜ ବି ଆପଣ ଦେଖନ୍ତୁ, ଭାଷାର ପ୍ରୟୋଗ ବି ଆପଣ ଦେଖନ୍ତୁ ଏବଂ କିଭଳି ଭାବରେ ଏନ୍ଜୟ କରି କରି ସେ ଗୀତକୁ ଗାଉଛନ୍ତି ତାକୁ ବି ଦେଖନ୍ତୁ। ଏଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି, ଆମକୁ ନିଜର ମତାମତରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ଗୋଟେ କୀଡ଼ା। ଏତେ ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ ନହେଲେ ତୁ। ହେ ଶଳା ପ୍ରେମ ଗୋଟେ କୀଡ଼ା, ହେ ଶଳା ପ୍ରେମ ଗୋଟେ କୀଡ଼ା। ଏତେ ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ ନହେଲେ।